ଗତକାଲି ଯେତେବେଳେ ସଟ୍ଡାଉନର ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ କୁହାଯାଇଥିଲା ସଟ୍ଡାଉନ୍ ମାନେ ସଟ୍ଡାଉନ୍, ଘରୁ କେହି ବି ବାହାରିବେନି, ଯିଏ ବାହାରିବ ତାକୁ ବାଧ୍ୟ କମ୍ପଲସରି କ୍ୱାରେଣ୍ଟାଇନ୍ ଅର୍ଥାତ୍ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍କୁ ପଠାଯିବ, 14 ଦିନିଆ କ୍ୱାରେଣ୍ଟାଇନ୍କୁ। ସେଥିରେ ଆଜି ସକାଳୁ ସେ ବ୍ୟତିକ୍ରମ ଦେଖିବାକୁ ମିଳିଛି। 2 ଜଣ ୟୁପିର ଏବଂ 2 ଜଣ ଓଡ଼ିଆ, ଯିଏକୁ ଆଚାର୍ଯ୍ୟ ବିହାର ଏବଂ ବାଣୀ ବିହାରରୁ ତାଙ୍କୁ ଧରାଯାଇଥିଲା ଏବଂ ତାଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍କୁ ପଠାଯାଇ ସାରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଏବଂ ଯଦି କହିବି ଆପଣଙ୍କୁ, ସକାଳୁ ମଧ୍ୟ ଯେଉଁ ଦୃଶ୍ୟ ଦେଖୁଛୁ, ପୁରା ରାଜଧାନୀ ତମାମ ସଟ୍ଡାଉନ୍ ପରେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ପୁରା ଖାଁ ଖାଁ ହୋଇଛି ରାସ୍ତା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ସେ ଦୃଶ୍ୟ ହେଉଛି ବମିଖାଲ ଅଞ୍ଚଳର। ଗତକାଲି ବିଏମ୍ସି ପକ୍ଷରୁ ସିଲ୍ ହେବାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ବିଏମ୍ସି ବମିଖାଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ରାସ୍ତାକୁ ବ୍ୟାରିକେଡ୍ ମାଧ୍ୟମରେ, ପରମାନେଣ୍ଟ ବ୍ୟାରିକେଡ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ତାକୁ ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରାସ୍ତାରେ ପଇଁତରା ମାରୁଛନ୍ତି, ଅଞ୍ଚଳରେ ଲୋକଙ୍କୁ ପଇଁତରା ମାରି ଲୋକଙ୍କୁ ଦେଖୁଛନ୍ତି ଯେ କେତେ ଲୋକ ବାହାରୁଛନ୍ତି ନା ନାହିଁ। ସିଧାସଳଖ ଆପଣ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏ ହେଉଛି ବମିଖାଲ ଅଞ୍ଚଳର ରାସ୍ତାର ଦୃଶ୍ୟ, ଯେଉଁଠି ଖୋଦ୍ ନିଜେ ଭୁବନେଶ୍ୱର ଡିସିପି ଅନୁପ ସାହୁ ରହିଛନ୍ତି, ଟ୍ରାଫିକ୍ ଡିସିପି ସାଗରିକା ନାଥ ରହିଛନ୍ତି, ତାଙ୍କ ସହିତ ଟିମ୍ ରହିଛନ୍ତି, ପୋଲିସ ଟିମ୍ ରହିଛନ୍ତି, ଥାନା ଲୋକାଲ ଥାନା ଅଧିକାରୀ, ଲକ୍ଷ୍ମୀସାଗର ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ଯେ ବମିଖାଲ ଅଞ୍ଚଳର ପ୍ରତିଟି ଗଳି ବୁଲୁଛନ୍ତି, ସେ ଗଳି କନ୍ଦି ଦେଖୁଛନ୍ତି ଯେ ପ୍ରକୃତରେ କିଭଳି ସିଲ୍ ହୋଇଛି, ଲୋକେ ଏହାକୁ କେତେ ଦୂର ମାନେ ମାନୁଛନ୍ତି, ସେ ସବୁକୁ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ବିଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ଏବଂ ଅଗ୍ନିଶମ ବିଭାଗର ଏକ ଟିମ୍ ସ୍ୱତନ୍ତ୍ର ଭାବରେ ସେମାନେ ମଧ୍ୟ ବମିଖାଲ ଅଞ୍ଚଳକୁ ସାନିଟାଇଜ୍ କରିବାର ଯେଉଁ ବ୍ୟବସ୍ଥା ମଧ୍ୟ, ଯେହେତୁ ଏହି ସମୟରେ ସଟ୍ଡାଉନ୍ ରହିଛି, ସଟ୍ଡାଉନ୍ ସମୟରେ କିଭଳି ଭାବରେ ସବୁ ଅଞ୍ଚଳକୁ ସାନିଟାଇଜ୍ କରାଯିବ, ସାନିଟାଇଜେସନର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କାହିଁକି ନା ଯେତେବେଳେ ସ୍ପ୍ରେଡ୍ ହେବା ପୂର୍ବରୁ ସେମାନେ ମଧ୍ୟ ନିଜେ ଜାଣିନଥିଲେ ଯେ ତାଙ୍କ ଭିତରେ କରୋନା ଭୂତାଣୁ ରହିଛି ଏବଂ ସେଗୁଡ଼ିକୁ ସେମାନେ ସେଇ ସମୟ ଭିତରେ ସେମାନେ ବଜାର ଯାଇଛନ୍ତି, ରାସ୍ତାରେ ବୁଲିଛନ୍ତି, ମାର୍କେଟ ଆସିଛନ୍ତି। ତେଣୁ ଏହି ସମୟରେ କାହାକୁ ଅନ୍ୟ ଲୋକକୁ ସଂକ୍ରମଣ କିଭଳି ନ ହେବ, ଯେତିକି ହୋଇସାରିଛି ଆଉ କିଭଳି ନ ହେବ, ଏ ସଟ୍ଡାଉନର ଉଦ୍ଦେଶ୍ୟ ଥିଲା। ଏବଂ ଏହି ସଟ୍ଡାଉନ୍ ସମୟରେ ଏହା ଆଉ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ବିଏମ୍ସି ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ। ସ୍ୱତନ୍ତ୍ର ଯେଉଁ ସୋଡ଼ିୟମ୍ କ୍ଲୋରାଇଡ୍ ଲିକ୍ୱିଡ଼ ରହିଛି, ତାହା ପାଣିରେ ମିଶାଇ ଏଭଳି ଭାବରେ ସିଞ୍ଚନ କରାଯାଉଛି ସମ୍ପୂର୍ଣ୍ଣ ଯେଉଁ ମୁଖ୍ୟ ରାସ୍ତା ରହିଛି ବମିଖାଲର ଏବଂ ବମିଖାଲକୁ ଯେଉଁ ସଂଯୋଗ କରୁଥିବା ଗଳି ରାସ୍ତା, ତା ଭିତରକୁ ଏକ ସ୍ୱତନ୍ତ୍ର ଗାଡ଼ି, ଦୁଇଟି ଗାଡ଼ି ଦାୟିତ୍ୱରେ ରହିଛନ୍ତି। ସେ ଦୁଇଟା ଏକ ଗାଡ଼ି ବୁଲି ପୁରା ସମ୍ପୂର୍ଣ୍ଣ ଭାବରେ ରାସ୍ତା ଦେଖୁଛନ୍ତି, ମିଡ଼ିୟମ ସମସ୍ତଙ୍କୁ ଦୋକାନ ବଜାର ଯେଉଁ ବାରଣ୍ଡା ରହିଛି ତାକୁ ମଧ୍ୟ ସାନିଟାଇଜ୍ କରାଯାଉଛି। ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ରାଜଶ୍ରୀ, ଆମେ କହିପାରିବା ଯେ ଏଭଳି ସାନିଟାଇଜ୍ ଦ୍ୱାରା ହୁଏତ ସଂକ୍ରମଣ ଆଗକୁ ଆଉ ନ ବ୍ୟାପିପାରେ। ସଟ୍ଡାଉନ୍ ଯେତେବେଳେ ଖୋଲିବେ, ଯେତେବେଳେ ଲୋକେ ବାହାରକୁ ଆସିବେ ଗ୍ରୋସରୀ ନେବା ପାଇଁ, ଦୋକାନକୁ ଆସିବେ ରାସ୍ତାକୁ, ହୁଏତ ସେ ଭୂତାଣୁ ତାର ଶେଷ ହୋଇଥାଇପାରେ। ଏଭଳି ଭାବରେ ଗୋଟେ ସାନିଟାଇଜେସନ୍ ପରେ ନିହାତି ଭାବରେ ଏ ଗୋଟେ ଆଶଙ୍କା ଯେଉଁ ଥିଲା ଅନ୍ୟ ଲୋକଙ୍କୁ ସଂକ୍ରମିତ ହେବା ଆଶଙ୍କା, ତାହାକୁ ଏଡ଼ାଇ ଦିଆଯାଇପାରେ ଏଭଳି ପଦକ୍ଷେପ ଦ୍ୱାରା। ସାନିଟାଇଜ୍ କରୁଛନ୍ତି, ଗାଡ଼ି ଉପରେ ରହିଛନ୍ତି, ସେମାନେ ହେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ପଛରେ ଯେଉଁ ଆସୁଛନ୍ତି ସେ ହେଉଛନ୍ତି ସିଟି ହେଲ୍ଥ ଅଫିସର ଭୁବନେଶ୍ୱରର ସାନିଟାଇଜେସନ୍ ଇନ୍ସପେକ୍ଟର ଅଛନ୍ତି। ସାନିଟେସନ୍ ଇନ୍ସପେକ୍ଟର, ତାଙ୍କର ଚାରିଜଣିଆ ଟିମ୍, ସେମାନେ ତଦାରଖ କରୁଛନ୍ତି। ତ ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଏଭଳି ଭାବରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ କରାଯାଉଛି। ସାନିଟାଇଜେସନ୍ ଯେଉଁ କଥା କରାଯାଉଛି, ଯାହା ଗତକାଲି ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ, ବିଏମ୍ସି ପକ୍ଷରୁ ଯେତେବେଳେ ସିଲ୍ କରାଗଲା, ସେତେବେଳେ ନୋଟିସ୍ ଜାରି କରାଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଲକ୍ କରାଯାଉଛି ବମିଖାଲ ଅଞ୍ଚଳକୁ ଏବଂ 3 ଜଣ ଅଫିସରକୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି। ଜଣକୁ ସାନିଟାଇଜେସନ୍ କ୍ଷେତ୍ରରେ ଦିଆଯାଇଛି, ଜଣକୁ ହେଲ୍ଥ ଏସେନ୍ସିଆଲ ସର୍ଭିସ୍ ପାଇଁ ଦିଆଯାଉଛି, ଆଉ ଜଣକୁ ହେଲ୍ଥ ରିକ୍ରୁଟମେଣ୍ଟ ପାଇଁ ଦିଆଯାଉଛି। ତିନୋଟି ଅଫିସରଙ୍କ ମଧ୍ୟରୁ ଇଏ ହେଉଛନ୍ତି ସେ ଅଫିସର ଯାହାକୁ ଦାୟିତ୍ୱ ଦିଆଯାଇଛି ସାନିଟେସନର କ୍ଷେତ୍ରରେ। ତେଣୁ ଏଇ ସାନିଟାରୀ ଇନ୍ସପେକ୍ଟର ଯିଏ ରହିଛନ୍ତି, ସେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ ହେଉଛି। ଏ ହେଉଛି ଓଟିଭି କ୍ୟାମେରାରେ ଏକ୍ସକ୍ଲୁସିଭ ଦୃଶ୍ୟ ରାଜଶ୍ରୀ। ପ୍ରଥମେ ଦୁଇଟି ଗାଡ଼ି ଆସିଥିଲା ଅଗ୍ନିଶମ ବିଭାଗ ପକ୍ଷରୁ। ଗୋଟିଏ ଗଳିକନ୍ଦି ଯେଉଁ ରହିଛି ଅଗ୍ନି ବମିଖାଲ ଅଞ୍ଚଳ, ତାକୁ ସାନିଟାଇଜ କରୁଛି। ଅନ୍ୟପଟେ ଯେଉଁ ମୁଖ୍ୟ ରାସ୍ତା ରହିଛି ତାକୁ ସାନିଟାଇଜ କରୁଛି ଅନ୍ୟଟି ଗାଡ଼ି। ତେଣୁ ନିହାତି ଭାବରେ ପୁରା ଯୋଜନାବଦ୍ଧ ଭାବରେ ସମ୍ପୂର୍ଣ୍ଣ ଭାବରେ କରାଯାଉଛି ସାନିଟାଇଜେସନ୍। ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ଦେଖୁଛନ୍ତି, ନିହାତି ଭାବରେ ଦୁଇ ଆଡ଼ୁ, ଉଭୟ ଆଡ଼ୁ କିଭଳି କରୋନାକୁ ସମ୍ମୁଖୀନ କରାଯାଇପାରିବ, କରୋନାକୁ ମୁକାବିଲା କରାଯାଇପାରିବ, ଉଭୟ ପଟୁ ଏଭଳି ଭାବରେ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ ଟିମ୍ ପହଞ୍ଚି ନାହିଁ। ଆମେ ଗ୍ରାଉଣ୍ଡରେ ରହିଛୁ, ବମିଖାଲ ଅଞ୍ଚଳରେ ରହିଛୁ, ସେଭଳି କୌଣସି ବର୍ତ୍ତମାନ ଟିମ୍ ପହଞ୍ଚି ପାରିନାହାନ୍ତି। କିନ୍ତୁ ସବୁଠୁ ଫୋକସ୍ ରହିବ କିଭଳି ଭାବରେ ସେଇ ଯେଉଁ ବ୍ୟକ୍ତି ଯେଉଁମାନେ ପଜିଟିଭ୍ କେସ୍ ଆସିଥିଲେ, ସେମାନେ କିଭଳି ଲୋକ କେଉଁ କେଉଁ ଲୋକ ସଂସ୍ପର୍ଶରେ ଆସିଛନ୍ତି ତାକୁ ଯାଞ୍ଚ କରିବା ମଧ୍ୟ କାଠିକର ପାଠ। କିନ୍ତୁ ନିଜ ଆଡ଼ୁ ସ୍ୱେଚ୍ଛାକୃତ ଭାବରେ ଯଦିଓ ଯେମିତି।
ସୂର୍ଯ୍ୟନଗର ଘଟଣା ଗଲା, ସେ ଲୋକଙ୍କ ନାଁକୁ ସାର୍ବଜନୀନ କରାଗଲା, ଠିକଣାକୁ ସାର୍ବଜନୀନ କରାଗଲା। ସେଇଭଳି ଯଦି ବମିଖାଲ ମଧ୍ୟ ସାର୍ବଜନୀନ କରାଗଲା, କରାଯିବ, ତେବେ ହୁଏତ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ରାଜଶ୍ରୀ, ଆପଣଙ୍କୁ ତଥ୍ୟ ସୂଚନା ଆମେ ନେଇପାରିବା। City health officer, sanitation inspector ରହିଛନ୍ତି ବିଜୟ ମହାପାତ୍ର, ତାଙ୍କଠୁ ପ୍ରତିକ୍ରିୟା। ସାର୍, ଗୋଟେ ପଟେ ଡିସିପି ବୁଲୁଛନ୍ତି, ଟ୍ରାଫିକ୍ ଡିସିପି, ଭୁବନେଶ୍ୱର ଡିସିପି ବୁଲୁଛନ୍ତି, କିଭଳି ଭାବରେ ସଟ୍ଡାଉନ୍ କେମିତି କାର୍ଯ୍ୟକାରୀ ହେଉଛି, ଅନ୍ୟପଟେ ଆପଣ ଏଇ ଯେଉଁ ସାନିଟେସନର ପ୍ରକ୍ରିୟା ଆରମ୍ଭ କରିଛନ୍ତି, କରୋନାକୁ ମୁକାବିଲା କରିବା ପାଇଁ ଏହା କେତେ ସହାୟକ ହୋଇପାରିବ ସାର୍?
କରୋନାକୁ ମୁକାବିଲା କରିବାରେ ଇଏ ଯଥେଷ୍ଟ ସହାୟକ ହୋଇପାରିବ, କାରଣ ଆମେ ଚାହୁଁଛୁ ଯେ ଗୋଟେ ଲୋକରୁ ସଂକ୍ରମଣ ଅନ୍ୟକୁ ନ ବ୍ୟାପୁ, ସେଥିପାଇଁ ଏସବୁ ବ୍ୟବସ୍ଥା। ସେ ସାନିଟାଇଜେସନ ରାସ୍ତାଘାଟ କରିବାର ଉଦ୍ଦେଶ୍ୟ ଯେ କରୋନା ଜୀବାଣୁ କେଉଁଠି କେବେଳେ ବଞ୍ଚିଛି, କେଉଁ ଜାଗାରେ ସେ ସେଇଠି ଲୋକ ଫୋମାଇଟ୍ ଯେଉଁମାନଙ୍କର ଏଇ ବସ୍ତୁରେ ହାତ ମାରିଲେ, ପାଟିକି ନେଲେ, ନାକକୁ ଛୁଇଁଲେ, ଯେଉଁ ଆଖିକି ଛୁଇଁଲେ, ସେଇ ଦ୍ୱାରା ଯେଉଁ ବ୍ୟାପୁଛି, ସେଇଟାକୁ ପ୍ରତିରୋଧ କରିବା ପାଇଁ। ଏଇଠି ତ ହଜାର ହଜାର ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, କାହାଠାଇଁ କରୋନା ସଂକ୍ରମଣ ଥାଇପାରେ, ସେ ଅନ୍ୟକୁ ବ୍ୟାପିପାରେ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଏ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି।
ସଂକ୍ରମଣ କିଭଳି ଭାବରେ ଆଗକୁ ନ ବ୍ୟାପିବ ସେଥିପାଇଁ ବିଏମ୍ସି ପକ୍ଷରୁ ଏ ଗୋଟେ ବଡ଼ ପଦକ୍ଷେପ। ସାର୍, ଆମେ ଆଉ ଗୋଟେ ଜାଣିବାକୁ ଚାହିଁବୁ ଯେ କେବଳ ଏଇ ବମିଖାଲ ଅଞ୍ଚଳ ନା ସୂର୍ଯ୍ୟନଗର ମଧ୍ୟ ୟାକୁ ଅଣାଯିବ? ସୂର୍ଯ୍ୟନଗରରେ ମଧ୍ୟ ଏଭଳି ସାନିଟାଇଜେସନ ଯେଉଁଭଳିଆ ଏଠି ପଦକ୍ଷେପ ନିଆଯାଇଛି, ସେଠି ମଧ୍ୟ ଏଭଳି କାର୍ଯ୍ୟକାରୀ ହେବ?
ହଁ, କାଲି ସୂର୍ଯ୍ୟନଗରର ଏଣ୍ଟାୟାର ଏରିଆ ଆମେ ସାନିଟାଇଜ କରିଥିଲୁ। ଆଜି ମଧ୍ୟ ପ୍ରୋଗ୍ରାମ ଥିବ। ଏ କମିଶନରଙ୍କ ପ୍ରୋଗ୍ରାମ ଅନୁସାରେ ଫାୟାର ଅଫିସର ମାନେ କାମ କରୁଛନ୍ତି।
ସାର୍, ଏମିତି କିଛି ଆପଣଙ୍କ ନଜରରେ ଅଛି କି ଯେଉଁ ଟିମ୍ ମାନେ ସଂସ୍ପର୍ଶ ଆସିଥିବେ ସେ ଲୋକର, ସେଥିପାଇଁ କିଛି ବିଏମ୍ସିରୁ ସ୍ୱତନ୍ତ୍ର, ଯେମିତି ଆପଣଙ୍କୁ ସାନିଟାଇଜେସନ ଦାୟିତ୍ୱ ଦିଆଯାଇଛି, ସେଭଳି କିଛି ଟିମ୍ ଗଠନ କରାଯାଇଛି?
ହଁ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ଏ ଏରିଆ ପାଇଁ 3 ଜଣ ଅଫିସର ନିଯୁକ୍ତି ହେଇଛନ୍ତି। ଆମର ଯିଏ ଲ୍ୟାଣ୍ଡ ଖବର ବୁଝୁଛନ୍ତି, ଲ୍ୟାଣ୍ଡ ଅଫିସର, ତାଙ୍କୁ ଏ ଏରିଆର ହେଲ୍ଥ ଅଫିସର ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଏଠି କେଉଁ ଦୋକାନ ଖୋଲିପାରିବ, ନ ଖୋଲିପାରିବ, କିଏ ସଂକ୍ରମିତ ହେଲା, ସେ ଡାଇରେକ୍ଟ ସେ କଥା ବୁଝିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଶୁଣୁଥିଲେ ଗତକାଲି ସୂର୍ଯ୍ୟନଗର, ରାଜଶ୍ରୀ, ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମିଳିସାରିଛି। ସୂର୍ଯ୍ୟନଗରରେ ଗତକାଲି ସାନିଟାଇଜେସନ ହେଇସାରିଛି, ଯେତେବେଳେ ସେଠାରେ ସିଲ୍ କରାଯାଇଥିଲା। ଆଜି ଯେହେତୁ ବମିଖାଲକୁ ସିଲ୍ କରାଯାଇଛି, ବମିଖାଲ ଅଞ୍ଚଳକୁ ମଧ୍ୟ ଆଜି ମଧ୍ୟ ସାନିଟାଇଜ କରାଯାଉଛି, ଦୁଇଟି ଗାଡ଼ି ମାଧ୍ୟମରେ ସାନିଟାଇଜ କରାଯାଉଛି।